2 ମାସ ଧରି ଗାଁରେ ବ୍ୟାପିଛି ଜଣ୍ଡିସ୍ ରୋଗ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ଅନେକଙ୍କ ଦେହରେ ଏହି ରୋଗର ଲକ୍ଷଣ ଦେଖାଦେଉଛି, ଯାହାକୁ ନେଇ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ଆନନ୍ଦପୁର ବ୍ଲକ ବାଇଲୋ ପଞ୍ଚାୟତ ଖଡ଼ିବିଲ ଗାଁରେ ଗତ 2 ମାସ ମଧ୍ୟରେ ପ୍ରାୟ 70ରୁ 80 ଜଣ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇସାରିଲେଣି। କେତେକ ଡାକ୍ତରଖାନାର ଚିକିତ୍ସା ନେବା ପରେ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ହେଲେ ବର୍ତ୍ତମାନ ବି ଗାଁର ପ୍ରାୟ 12ରୁ ଉର୍ଦ୍ଧ୍ୱ ଲୋକ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ଅଛନ୍ତି। ଅନ୍ୟପଟେ ଦୈନିକ ଜଣେ ଦୁଇ ଜଣ ନୂଆ ରୋଗୀ ମଧ୍ୟ ଚିହ୍ନଟ ହେଉଥିବା ଗାଁ ଲୋକେ ଅଭିଯୋଗ ଆଣିଛନ୍ତି। ଏପଟେ ଜଣ୍ଡିସ୍ ରୋଗ ଦୂଷିତ ପାଣିରୁ ବ୍ୟାପୁଥିବା ସନ୍ଦେହ କରିଛନ୍ତି ଗ୍ରାମବାସୀ। ଗାଁରେ ଥିବା ନଳକୂଅ, କୂଅ ଓ ପୋଖରୀ ପାଣି ଦୂଷିତ ହୋଇଥିବାରୁ ରୋଗ ସଂକ୍ରମିତ ହୋଇଥିବା ସନ୍ଦେହ ହୋଇଛି।
ଦଣ୍ଡିସରେ ବହୁତ ଆକ୍ରାନ୍ତ ହେଲେଣି। ପାଣିର ବହୁତ ଅସୁବିଧା ଅଛି। ପୋଖରୀ ପାଣିରେ ବି ବହୁତ ମାନେ ଇଏ କରୁଛନ୍ତି। ଡାକ୍ତର ଟିମ୍ ବି କିଛି ମାନେ ପଦକ୍ଷେପ ନେଉନାହାନ୍ତି। ଆଉ 100ରୁ ପାଖାପାଖି ଅଧିକାଂଶ ବଢ଼ି ବଢ଼ି ଚାଲୁଛି ପଛେ ଦଣ୍ଡିସ କମୁନାହିଁ। ଛୁଆରୁ ବୟସ୍କ ଲୋକଙ୍କୁ ସମସ୍ତଙ୍କୁ ଦଣ୍ଡିସ ବହୁତ ହେଇଗଲାଣି। ଆଉ ସେଥିପାଇଁ କୂଅ, ପୋଖରୀ, ଟ୍ୟୁବୱେଲରେ ତ ଆଇରନ୍ ପାଣି ଆସୁଛି। ଆମର କୂଅ ପାଣିରେ ବି ବହୁତ ଅସୁବିଧା ଅଛି।
ଆମର ପାଣିରେ ବହୁତ ଅସୁବିଧା ହେଉଛି। ଆମର ଟ୍ୟାପ୍ ଟ୍ୟୁବୱେଲର ସୁବିଧା ନାହିଁ। ପୋଖରୀରେ ଗାଧୁଆ ପାଧୁଆ ହେଉଛି। ଆଉ ପୋଖରୀ ପାଣି ଆମର ବ୍ୟବହାର ବହୁତ ହେଉଛି। ଆଉ ସେଥିପାଇଁ ଆମର ବହୁତ ରୋଗରେ ପଡ଼ୁଛନ୍ତି ଆମ ଗାଁର ଲୋକ। ଆମର ଆସିକି ଆମ ଗାଁରେ ଚେକଅପ୍ କଲେ ବହୁତ ଭଲ ହୁଅନ୍ତା। କେବଳ ମୁଁ ନୁହେଁ, ଆମ ଗାଁରେ ଅନେକ ଲୋକ ବହୁତ ରୋଗରେ ପଡ଼ିଛନ୍ତି। ପିଇବା ପାଣିରେ ଟିକେ ସୁବିଧା କରନ୍ତୁ, ଟ୍ୟୁବୱେଲ୍ ଟ୍ୟାପ୍ର ସୁବିଧା କରନ୍ତୁ।
ଗାଁରେ ବ୍ୟାପିଥିବା ଜଣ୍ଡିସ୍ ରୋଗ ସମ୍ପର୍କରେ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଇଛନ୍ତି ଲୋକେ। ହେଲେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିବା ଅଭିଯୋଗ ହୋଇଛି। ଏପରିକି ଗାଁରେ ଥିବା ଜଳ ଉତ୍ସଗୁଡ଼ିକୁ ବିଶୋଧନ ମଧ୍ୟ କରାଯାଇ ନାହିଁ। ଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ସଠିକ୍ ଭାବେ ସ୍ୱାସ୍ଥ୍ୟ ପରୀକ୍ଷା କଲେ ଗ୍ରାମବାସୀ ଏହି ଭୟରୁ ମୁକ୍ତି ପାଇପାରନ୍ତେ ବୋଲି ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର ତ ପାଣି ନାହିଁ, ଆଦ୍ୟରୁ ପାଣି ନାହିଁ। ସେମିତି ଟ୍ୟୁବୱେଲ ଦେଲେ ଯେ ସେ ମୁଣ୍ଡରେ ଗୋଟିଏ, ଏ ମୁଣ୍ଡରେ ଗୋଟିଏ। ଆମେ ତୁ ବିଲକୁଲ ଟ୍ୟୁବୱେଲ ପାଣି ପାଇନୁ।
ଆଇରନ୍ ପାଣି।
ପାଣି ଆସୁଛି ଯେ ସେ ପାଣି ଟିକେ ଯେମିତି ଆଣିକି ଯେତେବେଳେ ମନ କରିକି ଟ୍ୟୁବୱେଲ ପାଣି ଟିକେ ରଖିଦେବୁ, ସେ ଖାଲି ଗୋରୁମୂତ୍ର ସମାନ। ସେ ପାଣିକି ଆଉ ଛୁଇଁତେ ମନ ହବନି। ଏଇ କୂଅଟିରେ ଖାଲି ତୋଳି ତୁଳାକି ନେଇକି ଆମେ ଚଳୁଛୁ। ଏମିତି ବାବା, ସେଗୁଡ଼ା କେମିତି ହଉଛି ମୁଁ ସେମିତି କହିପାରିବି?
ଆଜ୍ଞା, ଆଜିକି ହେଲା 2-3 ମାସ ହେଇଗଲାଣି, ଦଣ୍ଡିସ ରୋଗରେ ଆକ୍ରାନ୍ତ ହେଇଗଲେଣି 50 ହାରାହାରି 70-80 ଜଣ ହେଉଛି ଲୋକ ହେଇଗଲେଣି। ଯାହାଫଳରେ ପାଣିର ପିଇବା ପାନୀୟ ଜଳର ଅବସ୍ଥା ହେଉଛି ଖରାପ ରହିଛି। ଟ୍ୟୁବୱେଲ୍ ପାଣି ହେଉଛି ଆଇରନ୍ ଭାଗ ରହୁଛି। ତାପରେ ଗୋଟିଏ କୂଅ ଏଇ ସାହିରୁ ହେଉଛି 100 ଜଣ ବସ୍ତି ଅଛନ୍ତି। ଆଉ ସେଇ କୂଅରେ ଆଜ୍ଞା ସେ ପାଣି ଗୋଟିଏ କୂଅ ହେଉଛି ନିର୍ଭର କରୁନି। ସେ ପାଣି ବି ଠିକରେ ବ୍ଲିଚିଂ ପାଉଡ଼ର ହେଉଛି ବ୍ୟବସ୍ଥା ନାହିଁ କି କୌଣସି ଆମର ମେଗା ପ୍ରୋଜେକ୍ଟର ଯେଉଁ ପାଣି ଆସୁଛି, ସେଇଟା ବି ସେ ବି ଅଚଳ ଅବସ୍ଥା ହେଇକି ରହିଛି। ଏପର୍ଯ୍ୟନ୍ତ ବି ପାଣି ସପ୍ଲାଏ ହେଇନାହିଁ। ଏଇ ଦିଗରେ ବି କୌଣସି ମେଡ଼ିକାଲ ଦିଗରେ ଆସିକି ମେଡ଼ିକାଲରେ ବି ସ୍ୱାସ୍ଥ୍ୟ ଅବସ୍ଥା କିଛି ବୁଝୁନାହାନ୍ତି। ଏନ୍ଏମ୍ ଦିଦି କି କୌଣସି ଆମର ଇଏ ବ୍ଲିଚିଂର ପାଉଡ଼ର ବ୍ୟବସ୍ଥା କରୁନାହାନ୍ତି କି ସ୍ୱାସ୍ଥ୍ୟ ଅବସ୍ଥା ପରାମର୍ଶ କରିକି କୌଣସି ଲୋକଙ୍କୁ ଟିକେ ବି ଠିକରେ ଭାବରେ ବୁଝେଇ ପାରୁନାହାନ୍ତି।
ଦୂଷିତ ପାଣି ଯୋଗୁଁ ଗାଁର ଅଧିକାଂଶ ଲୋକେ ଜଣ୍ଡିସ୍ ରୋଗରେ ପୀଡ଼ିତ ହେଉଥିବା ବେଳେ ତୁରନ୍ତ ଏଥିପ୍ରତି ପ୍ରଶାସନିକ ସ୍ତରରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଜୋର ଧରିଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।